ଆପଣ କେଉଁଠୁ ଆସିଥିଲେ?
ନୟାଗଡ଼ ମାଛିପଡ଼ା।
ନାଁ କ'ଣ?
ନୀଲୁ ସାହୁ।
ଆଉ କେଉଁ ରୋଗ ପାଇଁ ଆସିଥିଲେ?
କ୍ୟାନ୍ସର।
ଏ କ୍ୟାନ୍ସର।
କେଉଁଠୁ ଆସିଥିଲେ?
ନୟାଗଡ଼ ମାଛିପଡ଼ା।
କେଉଁ ରୋଗ ପାଇଁ ଆସିଥିଲେ?
କ୍ୟାନ୍ସର।
ଭଲ ଅଛନ୍ତି ନା ନାଇଁ ଏବେ?
ହଁ, ଭଲ ଅଛି।
ଏଠି କ'ଣ ପଇସା ପତ୍ର ନେଉଛନ୍ତି କି?
ନାଇଁ।
ଆଉ ମେଡ଼ିକାଲରେ କେତେ ଟଙ୍କା ଖର୍ଚ୍ଚ ହେଲା?
12 ଲକ୍ଷ ଟଙ୍କା ସରିଲାଣି।
ମେଡ଼ିକାଲରେ କେମିତି କ'ଣ ଦେଖୁଛନ୍ତି?
ହଁ, କୁକୁର ମାଙ୍କଡ଼ ଭଳିଆ ଦେଖୁଛନ୍ତି।
ଏଠି ବର୍ତ୍ତମାନ ଭଲରେ ଦେଖୁଛନ୍ତି?
ହଁ।
ମାଙ୍କ ଦୟାରୁ ଭଲ ଅଛନ୍ତି?
ପୁରା ଭଲ ଅଛି।
ଆପଣଙ୍କର ନାଁଟା କ'ଣ?
ନୀଲୁ ସାହୁ।
ଆପଣଙ୍କର ଘର କେଉଁଠି?
ନୟାଗଡ଼ ମାଛିପଡ଼ା।
ଆପଣଙ୍କର କ'ଣ ହେଇଥିଲା ଯେ ଏ ପୀଠକୁ ଆସିଛନ୍ତି?
ମୋର କ୍ୟାନ୍ସର ଥିଲା।
ଏ କ୍ୟାନ୍ସର ରୋଗ କେତେ ବର୍ଷର?
ଏବେ ବର୍ଷେ 13 ମାସ ହେଇଗଲା, ବର୍ଷେ ପରେ ହେଇଗଲା ଆଉ।
ମେଡ଼ିକାଲ ଟେଷ୍ଟ କରିଥିଲେ?
ହଁ, ସବୁ ଟେଷ୍ଟ। ଚଲାବୁଲା କରିପାରୁଛି, କଥା କହିପାରୁନଥିଲି, କଥା ବି କହୁଛି। ପାରାଲିସିସ୍ ଧରୁଥିଲା, ସେତିକ ବି ଭଲ ଅଛି ମାଆଙ୍କ ଦୟାରୁ।
ମାଙ୍କ ପାଖକୁ ଯେଉଁ ଆସିଥିଲେ ଆପଣ, ପଇସା ପତ୍ର କିଛି ମା ନେଇଥିଲେ କି?
ନାଇଁ, ମୁଁ ଟଙ୍କାଟେ ଦେଇନି ମାଆଙ୍କୁ। ମା ଆମର ବହୁତ ସେବା କରନ୍ତି। ଆଉ ମୋର କ୍ୟାନ୍ସର ହେଲେ ମଧ୍ୟ ନିଜ ହାତରେ କରିକିରି ଆଉ ବହୁତ ସେବା କରିକି ଛାଡ଼ନ୍ତି।
ନିଜ ହାତରେ ସେବା। ଏବେ ଏ କ୍ୟାନ୍ସର କେତେ ବର୍ଷ ହେଲାଣି?
ଗୋଟେ ବର୍ଷ।
ଆଚ୍ଛା, ମେଡ଼ିକାଲ ଦେଖାଉଥିଲେ?
ହଁ, ଦେଖିଲି, 10-12 ଲକ୍ଷ ଟଙ୍କା ସରିଲା।
ଆପଣ ମେଡ଼ିକାଲ ଯାଇଥିଲେ, କ'ଣ ଉପକାର ପାଇଲେ?
କିଛି ନାହିଁ ସାର୍, ବହୁତ ଇଏ ହଇରାଣ ହେଲି। 10-12 ଲକ୍ଷ ଟଙ୍କା ସୋସାଇଟିକି ନେଇଗଲେ, ଟୋଟାଲ ଭଲ ନାହିଁ। ମୋତେ କହିଲେ ତୁ ଆଉ ବଞ୍ଚିବୁନି। ଆଉ ମାଆଙ୍କ ପାଖରୁ ଆସିବାରୁ, ମାଆଙ୍କ ଦୟାରୁ ବହୁତ ଭଲ ଅଛି।